ଝାରସୁଗୁଡ଼ାରେ ସେକ୍ସ ରାକେଟ୍ ଠାବ, 13 ଜଣ ଯୁବତୀ ଉଦ୍ଧାର। ଝାରସୁଗୁଡ଼ା ପଞ୍ଚପଡ଼ାର ଏକ ହୋଟେଲରେ ପୋଲିସ ଚଢ଼ାଉ କରି ସେକ୍ସ ରାକେଟ୍ ଠାବ କରିଛି। ହୋଟେଲରୁ 14 ଜଣ ପୁରୁଷ ଗ୍ରାହକଙ୍କୁ ଗିରଫ କରିଥିବା ବେଳେ 13 ଜଣ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଛି। ଝାରସୁଗୁଡ଼ା ଟାଉନ ଥାନା ପୋଲିସ ହୋଟେଲରେ ଚଢ଼ାଉ କରିଥିଲା। ଖବର ଅନୁଯାୟୀ, ଝାରସୁଗୁଡ଼ା ପଞ୍ଚପଡ଼ାର ଏକ ହୋଟେଲରେ ସେକ୍ସ ରାକେଟ୍ ଚାଲିଥିବା ନେଇ ପୋଲିସକୁ ଗୁଇନ୍ଦା ସୂଚନା ମିଳିଥିଲା। ଏହି କ୍ରମରେ ପୋଲିସ ବିଳମ୍ବିତ ରାତିରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ସେକ୍ସ ରାକେଟ୍ ଠାବ କରିଥିବା ପୋଲିସ ଏହା ସହିତ 13 ଜଣ ଯୁବତୀକୁ ଉଦ୍ଧାର କରିବା ସହ 14 ଜଣ ପୁରୁଷଙ୍କୁ ଗିରଫ କରିଛି। ଏହା ବାଦ ଜଣେ ଦଲାଲଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ଏଠାରେ କେତେ ଦିନ ଧରି ସେକ୍ସ ରାକେଟ୍ ଚାଲିଥିଲା, ଏହା ପଛର ମାଷ୍ଟରମାଇଣ୍ଡ କିଏ, ସେ ନେଇ ଛାନଭିନ ଜାରି ରଖିଛି ପୋଲିସ। ଖୁବ୍ ଶୀଘ୍ର ଏନେଇ ସମସ୍ତ ତଥ୍ୟ ଉପରୁ ପୋଲିସ ପରଦା ହଟାଇବ ବୋଲି ଆଶା କରାଯାଉଛି। Bureau report, news Lakshmi 7।